ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ପ୍ରେସ୍ ଲର୍ଡ଼। ଆଜି ଜାଣିବା, ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ଉଠିଲା ଲୋକମାନଙ୍କୁ ଫାଶୀ କରାଗଲା, ସେହି ବିଷୟରେ ଜାଣିବା। ଭାଇ ଓ ଭଉଣୀମାନେ, ଏହି ବିଷୟ ପ୍ରଥମ ଥର ପାଇଁ ଶୁଣିଥିବେ, ସେଥିପାଇଁ ମୋର ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ କରି ନ ଯଦି କରିବ, ତାହେଲେ ଏହିପରି ଭିଡ଼ିଓ ଦେଖିପାରିବେ। ଭାଇ ଓ ଭଉଣୀମାନେ, ମୁଁ ଏହି ଭିଡ଼ିଓ ବନେଇବାର କାରଣ ଏହିକି ଯେ ବର୍ତ୍ତମାନ ହେଉ କି ଅତୀତରେ ହେଉ, ପ୍ରଭୁଙ୍କ ପ୍ରିୟ ଲୋକମାନଙ୍କୁ ଅକାରଣରେ ପ୍ରଲୋଭନ ନାମରେ ଷଡ଼ଯନ୍ତ୍ର କରି ବିଜାତୀୟମାନେ ମାରିବାକୁ ଚେଷ୍ଟା କରନ୍ତି। ସେହି ବିଜାତୀୟ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ। କାହିଁକି ମାନେ ଏହି ପୁସ୍ତକରେ ଯେଉଁମାନେ ପ୍ରଭୁଙ୍କ ଲୋକମାନଙ୍କୁ ତାଡ଼ନା କରି ଷଡ଼ଯନ୍ତ୍ର କରି ମାରିବାକୁ ଫାଶୀ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେମାନଙ୍କୁ ହିଁ ଉଲୁଟା ଫାଶୀ ହେଲା ଆଉ ମାରି ଦିଆଗଲା। ସେଥିପାଇଁ ଯେଉଁମାନେ ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୁଦ୍ଧରେ ଯାଉଛ, ଯଦି ଏହି ଭିଡ଼ିଓ ଦେଖି କୌଣସି ଲୋକମାନଙ୍କ ବିରୁଦ୍ଧରେ ଅକାରଣରେ ନ ଯିବା ଉଚିତ। ଆସନ୍ତୁ ଭାଇ ଓ ଭଉଣୀମାନେ, ସମସ୍ତେ ସେହି ବିଷୟରେ ଜାଣିବା। ଆମେ ଯଦି ଏଷ୍ଟର ପୁସ୍ତକରେ ଦେଖିବା, ହାମାନ ଓ ମର୍ଦ୍ଦଖୟ ବିଷୟରେ ଦେଖିବାକୁ ପାଇବା, ଯାହାକି ଏଷ୍ଟର 3ର 1ରୁ 6 ପର୍ଯ୍ୟନ୍ତ ଯଦି ପଢ଼ିବେ ଜାଣିପାରିବେ। ଏହାକୁ ମୁଁ ସର୍ଟକଟ୍ରେ ଜଣାଇବାକୁ ଚାହେଁ। ଦେଖ, ହାମାନ ଯେତେବେଳେ ଅକ୍ଷଶ୍ୱେରସ ରାଜା ପାଖରେ ରହୁଥିଲେ, ଗୋଟିଏ ଦିନ ତାଙ୍କୁ ଉଚ୍ଚ ପଦବୀ ଦେଲେ। ସେ ସମୟରେ ରାଜା ଅକ୍ଷଶ୍ୱେରସ ସମସ୍ତଙ୍କୁ ପ୍ରଣାମ କରି ମୁଣ୍ଡିଆ ମାରିବାକୁ କହିଥିଲେ। ହେଲେ ମର୍ଦ୍ଦଖୟ ପ୍ରଣାମ କି ମୁଣ୍ଡିଆ ମାରିନଥିଲେ। ସେଥିପାଇଁ ହାମାନ ମର୍ଦ୍ଦଖୟକୁ ଦେଖି ରାଗିଯାଇ ଅକ୍ଷଶ୍ୱେରସ ରାଜା ପାଖକୁ ଯାଇ ମର୍ଦ୍ଦଖୟକୁ ଓ ପ୍ରତ୍ୟେକ ଯିହୁଦୀମାନଙ୍କୁ ମାରିବାକୁ ହାମାନ ଅନୁମତି ମାଗିଲେ। ଆଉ ଅନେକ ଦେଶ ବିଦେଶରେ ଥିବା ଯିହୁଦୀମାନଙ୍କୁ ମାରିବାକୁ ପତ୍ର ଲିଖନ କଲେ, ଯାହାକି ଏଷ୍ଟର 3 ଅଧ୍ୟାୟ 12-13ରେ ଲେଖାଯାଇଅଛି। ଭାଇ ଓ ଭଉଣୀମାନେ, ସେ ସମୟରେ ଯିହୁଦୀମାନେ ବା ପ୍ରଭୁଙ୍କ ଲୋକମାନେ କେଉଁ ପ୍ରକାର ରହିଥିବେ ଟିକେ ଚିନ୍ତା କର। ତାଙ୍କରି ପାଖରେ କୌଣସି ଉପାୟ ନଥିଲା, କେବଳ ପରମେଶ୍ୱରଙ୍କ ଠାରେ ନିର୍ଭର ଥିଲା। ସେଥିପାଇଁ ପ୍ରଭୁଙ୍କଠାରେ ଉପବାସ ପ୍ରାର୍ଥନା କଲେ, କାନ୍ଦିଲେ, ଅକା ପିନ୍ଧି ବୁଲିଲେ। ଏହିପରି ଦିନ ଗଲା ଉତ୍ତାରେ ଗୋଟିଏ ଦିନ ସମସ୍ତେ ଏକାଠି ହେଲେ ଆଉ ବଡ଼ ରାଲି କଲେ। ସେଥିରେ ଏଷ୍ଟର ରାଣୀ ଅକ୍ଷଶ୍ୱେରସ ରାଜା ପାଖକୁ ଯାଇ ସବୁ ସତ କଥା କହିବାରୁ ରାଜା ସତ୍ୟ ଜାଣିଲେ। ଆଉ ହାମାନ ଯେମିତି ଅନୁମତି ପତ୍ର ଲିଖନ ମାଗିଥିଲେ, ସେହିପରି ରାଜା ଅକ୍ଷଶ୍ୱେରସ ଏଷ୍ଟର ବା ଯିହୁଦୀମାନଙ୍କୁ ଅନୁମତି ଦେଲେ। ଦେଖିବାକୁ ପାଇବା ଏଷ୍ଟର 8 ଅଧ୍ୟାୟ 12ରେ। ଆଉ ଯେଉଁମାନେ ରାଜନୀତିର କୁଜିନେତାମାନେ ବି ଉଲୁଟା ସାହାଯ୍ୟ କଲେ, ତାହା ବି ଦେଖିବା ଏଷ୍ଟର 9 ଅଧ୍ୟାୟ 3ରେ ଦେଖିପାରିବା। ତାପରେ ହାମାନ ଯେଉଁ ଫାଶୀଖୁଣ୍ଟ ମର୍ଦ୍ଦଖୟ ପାଇଁ ତିଆରି କରିଥିଲା, ସେହି ଫାଶୀ ଖୁଣ୍ଟରେ ହାମାନଙ୍କୁ ଫାଶୀ କରାଗଲା। ସେହି ଏଷ୍ଟରର 7 ଅଧ୍ୟାୟ 9ରେ ଲେଖାଯାଇଅଛି। ଆଉ ଯେଉଁମାନେ ଯିହୁଦୀମାନଙ୍କ ବିରୁଦ୍ଧରେ ଉଠିଥିଲେ, ସେମାନଙ୍କୁ ବି ବଧ କଲେ। ସେହି ଏଷ୍ଟର 9 ଅଧ୍ୟାୟ 5-6ରେ ଲେଖାଯାଇଅଛି। ଆଉ ହାମାନର 10 ପୁତ୍ରଙ୍କୁ ବି ଫାଶୀ କରାଗଲା। ସେହି ଏଷ୍ଟର 9ର 14ରେ ଲେଖାଯାଇଅଛି। ପ୍ରିୟ ଭାଇ ଭଉଣୀମାନେ, ଯେଉଁମାନେ ପ୍ରଭୁଙ୍କ ଲୋକମାନଙ୍କୁ ବିରୋଧ କରନ୍ତି, ସେମାନେ ଅବସ୍ତୁ ତୁଲ୍ୟ ବିନଷ୍ଟ ହେବେ। ଏହା ମୁଁ କହୁନାହିଁ, ଯିଶାଇୟ 41 ଅଧ୍ୟାୟ 11 ପୁସ୍ତକ କହେ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆମ୍ଭ ଦେଶକୁ ରକ୍ଷା କରିବାକୁ ହେଲେ ପ୍ରଭୁଙ୍କ ସେବା କରିବା ଉଚିତ, ନହେଲେ ଆମ ଦେଶ ବିନଷ୍ଟ ହେଇଯିବ। ଯିଶାଇୟ 60 ଅଧ୍ୟାୟ 12ରେ ଲେଖାଯାଇଅଛି। ଭାଇ ଓ ଭଉଣୀମାନେ, ଦୟାକରି ନିଜ ଦେଶକୁ ରକ୍ଷା କରନ୍ତୁ, ପ୍ରଭୁ ଯୀଶୁଙ୍କର ପ୍ରେମକୁ ବାଣ୍ଟନ୍ତୁ। ଆମେନ୍।